ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଦେଖିବା ମର୍ଣ୍ଣିଂରେ ଫାଷ୍ଟ ଫୁଡ଼୍ ଦୋକାନରେ କେଉଁ ଆଇଟମ୍ଟା ମିଳୁଛି। ଆସନ୍ତୁ ଯିବା। ଦେଖନ୍ତୁ, ଫାଷ୍ଟ ଫୁଡ଼୍ ଦୋକାନରେ ଆମର ମିଳୁଛି କ'ଣ କ'ଣ। ଏଟା କ'ଣ କହିଲେ? ଦହିବରା। ଏଟା ହେଉଛି ଆଳୁଦମ। ଏଟା ହେଉଛି ଘୁଗୁନି। ଦେଖିଲେ ତ ଆପଣମାନେ, ସବୁବେଳେ ଦହିବରା ଆଳୁଦମ ଆଫ୍ଟରନୁନ୍ରେ କିମ୍ବା ଇଭିନିଂରେ ଖାଉଥିବେ, କିନ୍ତୁ ଆମର ଏଠି ସକାଳୁ ସକାଳୁ ଦହିବରା ଆଳୁଦମ ବିକ୍ରି କରୁଛନ୍ତି ଆମର ମିସେସ୍ ଷ୍ଟାଇଲିଶ ଚୁଲବୁଲି ସିଲି ମ୍ୟାଡ଼ାମ୍। ହାଏ ସିଲି ମ୍ୟାଡ଼ାମ୍, କେମିତି ଅଛନ୍ତି? ଭଲ ଅଛନ୍ତି। ଆଉ ଦହିବରା ହଠାତ୍ କ'ଣ ବନେଇବା ପାଇଁ ଚିନ୍ତା କଲେ? ଆପଣଙ୍କର ତ ଫାଷ୍ଟଫୁଡ଼୍ ଦୋକାନ ଅଛି, ହଠାତ୍ କ'ଣ ଦହିବରା ଆଡ଼କୁ ଗତି କଲେ?
କାରଣ ଏଇଟା ଶ୍ରାବଣ ମାସ, ଫାଷ୍ଟଫୁଡ଼ ଜିନିଷ ଖାଇବାକୁ ଟିକେ ଲୋକ ପସନ୍ଦ କରୁନାହାନ୍ତି, କାରଣ ପାଣି ଫାଣି ଟିକେ ଢାଳିବାକୁ ଯାଉଛନ୍ତି।
ଠିକ୍ ଠିକ୍, ହଁ।
ଆଉ ବେପାର ପତ୍ର ସନ୍ଧ୍ୟାବେଳେ ଅଳ୍ପ ହେଉଛି। ସେଥିପାଇଁ ସକାଳୁ ଟିକେ ଦହିବରା ଆଳୁଦମ କରିବାକୁ ମନକୁ ଟିକେ ଭଲ ପାଇଲି ଆଉ ଟିକେ ଇଚ୍ଛା ହେଲା ଟିକେ କରିବାକୁ ଆଉ ଲୋକମାନଙ୍କୁ ଖୁଆଇବାକୁ ଆଉ।
ଆଚ୍ଛା, ସେଇଟା ବି ଠିକ୍ କଥା। ଶ୍ରାବଣ ମାସରେ ପ୍ରାୟତଃ ଖାଆନ୍ତିନି, ଯାହାହେଲେ ଆଇଁଷ ଟିକେ ବାରୁଛନ୍ତି ଲୋକମାନେ, ବେପାର ପତ୍ର ଟିକେ ଡାଉନ୍ ଥିବ, ସେଥିପାଇଁ ଆପଣ ସକାଳେ କରିବା ପାଇଁ ଏଇଟା ଚାହିଁଲେ, ବହୁତ ଭଲ କଲେ। ବହୁତ ଭଲ ଟେଷ୍ଟି ଟେଷ୍ଟି ବନଉଥିବେ, ଦେଖାଯାଉଛି ଜିନିଷ ଗୁଡ଼ା ଯେହେତୁ ଟେଷ୍ଟି ହେଇଥିବ ନିଶ୍ଚିତ। ହଉ, ଆପଣ ଏମିତି ଟେଷ୍ଟି ଟେଷ୍ଟି ବନାନ୍ତୁ ଆଉ ବନେଇକିରି ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଉ କ'ଣ କହିବେ ଆମ ଦର୍ଶକ ବନ୍ଧୁକୁ?
ନାଇଁ, ଆଉ କ'ଣ କହିବି? ମୁଁ ତ ଛୁଆମାନଙ୍କ ପାଇଁ ଲକଡାଉନରେ କିଛି ବେପାର ପତ୍ର ନାହିଁ, ପଇସା ପତ୍ର ନାହିଁ, ଖର୍ଚ୍ଚ ଫର୍ଚ୍ଚ କରିବାକୁ ଅସୁବିଧା ହେଉଛି, ସେଥିପାଇଁ ଦୋକାନ ଘରଟା କରିଛି ତ ଆଉ ସକାଳ ବେଳା ଆସି
ଅସୁବିଧା ହେଉଛି ଟିକେ। ବସିବା ଅପେକ୍ଷା
ମୋର ଦୁଇଟା ଦୋକାନ ଅଛି ତ, ସେଥିପାଇଁ ଦାଣ୍ଡରେ ବସିବା।
ଆଉ କ'ଣ ଦୋକାନ ଅଛି ଆପଣଙ୍କର?
ହଁ, ଆଉ ଗୋଟେ ଅଛି ଷ୍ଟେସନାରୀ ଦୋକାନ।
ଷ୍ଟେସନାରୀ ଦୋକାନ ଅଛି।
କଲର କରିଛି ଟିକେ ନାକୁ, ସିଜିନ୍ ବେପାର ସେଇଟା।
ଆଚ୍ଛା ଆଚ୍ଛା
ବେପାର ପତ୍ର ନ ହେବାରୁ ଦାଣ୍ଡରେ ତ ଦୁଇଟା ଦୋକାନ ଅଛି ମୋର ନିଜ ଘରେ, ସେଥିପାଇଁ ଦୁଇଟା ଦୋକାନକୁ କରିବାକୁ ମୁଁ ଚେଷ୍ଟା କଲି ଆଉ।
ଯାହା ହଉ, ଆପଣ ଦୁଇଟା ଦୋକାନ ଏକା ସାଙ୍ଗରେ ଚଳାଉଛନ୍ତି।
ଦୁଇଟା ପିଲା ବି ସମ୍ଭାଳୁଛି।
ଦୁଇଟା ପିଲା ବି
ଯାଉଛନ୍ତି, ଏମ୍ସରେ ବି ଚାକିରି କରିଛନ୍ତି, ସବୁ ଚାକିରି ଯାଉଛନ୍ତି।
ଯାହା ହଉ।
ଆଉ ଘରେ ବି ରୋଷେଇବାସ ଅଛି, କାମଧନ୍ଦା ବି ଅଛି, ସବୁ କରିପାରୁଛି ଏକା।
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ଶାଶୁ ଶ୍ୱଶୁର ଅଛନ୍ତି, ଯା ଦିଅର ଅଛନ୍ତି, ପୁତୁରା ଅଛନ୍ତି। ତ ସମସ୍ତେ ସମସ୍ତଙ୍କ କାମରେ ବିଜି। ମୁଁ ମୋ କାମକୁ ଚେଷ୍ଟା କରେ ଭଲରେ କରିବା ପାଇଁ। ମୁଁ ସମସ୍ତଙ୍କୁ ଭଲରେ ରଖିବାକୁ ଚାହେଁ। ପଇସା ପତ୍ର ବି ଟିକେ ମୁଁ ଚେଷ୍ଟା କରେ ରଖିବା ପାଇଁ, ମୋ ଛୁଆମାନେ ଯେମିତି ଆଗକୁ
ଭଲ ମଣିଷ ହେବେ,
ପାଠ ସାଠ ପଢ଼ିବେ, ପଇସା ପତ୍ର ରଖିବେ, ବିଜନେସ୍ କିଛି କରିବେ, ମୁଁ ସେଇଟା ବି ଚେଷ୍ଟା କରେ। ମୋ ସ୍ୱାମୀ ସାଙ୍ଗରେ ବି ହାତ ମିଳେଇକି
ସ୍ୱାମୀ ସାଙ୍ଗରେ ମାନେ ଯେଉଁ କହିଲା ଭଳିଆ ପାଦରେ ପାଦ ମିଶେଇକି ଚାଲିବାକୁ ପଡ଼େ।
ମିଶେଇକି ଚାଲିବାକୁ ପଡ଼େ, ନିଜେ ରୋଜଗାର କରିବାକୁ ଚେଷ୍ଟା କରେ।
ବାସ୍। ହଁ, ସ୍ୱାମୀ ଏକୁଟିଆ ରୋଜଗାର କରିବେ, ଆଜିକା ଡେଟ୍ରେ ତ ଜଣେ ରୋଜଗାରରେ ଚଳି ହେଉନି।
ରୋଜଗାର କଲେ ଚଳିପାରିବ।
ଯାହାହେଲେ ଦୁଇ ଜଣଙ୍କୁ ରୋଜଗାର କରିବାକୁ ପଡ଼ୁଛି। ତା ଛଡ଼ା ଆପଣ ତ ବାହାରକୁ କୁଆଡ଼େ ଯାଉନାହାନ୍ତି, ଯେଉଁଠି ନିଜ ଘରେ।
ନିଜ ଘରେ ଦୋକାନ ଖୋଲିବାକୁ ପଡ଼ୁଛି।
ହଁ, ହଉ, ସେଥିରେ କ'ଣ ଅଛି?
ହେଲେ ବି କ'ଣ ହେଲା, ମୁଁ ତ 12-13 ବର୍ଷ ହେଲାଣି ବାହା ହେଇଛି, ବାହାଘର ହେଲାଣି, ମୁଁ ଆସିକି
ଘରର ଅସୁବିଧା ଟିକେ ବାହାରକୁ ଟିକେ, ହଁ, ବାହାରକୁ ଟିକେ ବାହାରିକି ଦୋକାନ ଟିକେ କରିବାକୁ ପଡ଼ିଲା।
ପଡ଼ୁଛି ଆଉ।
ହଁ, ହଉ, କ'ଣ ହେଲା, ସେଥିରେ କିଛି ଅସୁବିଧା ନାହିଁ। ଏଇଟା ବହୁତ ଭଲ ଜିନିଷ, ବହୁତ ଭଲ କଥା ବି ଚିନ୍ତା କରିଛନ୍ତି।
ପଦାକୁ ଅପେକ୍ଷା ଯିବା ଅପେକ୍ଷା ନିଜ ଦାଣ୍ଡରେ ଥାଇକି ବେପାର କରିବା।
ହଁ, ତାପରେ ଆଜିକା ଡେଟ୍ରେ ଲକଡାଉନ୍ ପିରିୟଡ଼ରେ ତ ବାହାରେ ସବୁ ବନ୍ଦ।
ଅଲଣା କହିଲେଣି, ଅଲଣା ହେଇଛି ବୋଲି ଦହିବରା।
ଆଚ୍ଛା ଆଚ୍ଛା ହଁ, ନୂଆ ନୂଆ ତ ଟିକେ ହବ।
କରିଛି। ବିଟ ଲୁଣ ରଖିଛି, ଲଙ୍କା ଗୁଣ୍ଡ ହେରିକା ରଖିଛି, ସବୁ ପକେଇକି ଦେଲେ ଟେଷ୍ଟ ଲାଗିବ।
ହଁ, ଏଇଟା ବୋଧେ ଆପଣଙ୍କର ଏଇ ଯେଉଁ
ଚଟପଟି ଖାଦ୍ୟ ସବୁ ଥୋଇଛି, ଲଙ୍କା ଦହି ଯିଏ ଆଗରେ ଉପରେ ପକେଇକି ଖାଇବେ ଟିକେ। ଚଟପଟି ଜିନିଷ ସବୁ ଥୁଆ ହେଇଛି। ଏଇଟା ହେଲା ମକା ଚିପ୍ସ, ଏଇଟା ସେଉ, ବାଦାମ ମଞ୍ଜି, ଲଙ୍କାଗୁଣ୍ଡ ସବୁ ରଖିଛି ଆଉ ପିଆଜ, ଟେଷ୍ଟି ଟେଷ୍ଟି ଯାହା ପକେଇକି ସବୁ ଖାଇବେ ଆଉ।
ନା ନା, ଯିବି।
କୁଆଡ଼େ? ଆଁ, କୁଆଡ଼େ ଯିବ?
ତାଙ୍କ ଘର ଟିକେ।
ଯାଉ, ଶୁଣିକି ସାଙ୍ଗେ ସାଙ୍ଗେ ଆସିବ।
ତାହେଲେ ଆପଣଙ୍କର ଦୋକାନ ଆଜି ନୂଆକିରି ଖୋଲା ହେଇଛି।
ଖୋଲା ହେଇଛି, ଯାହା ବେପାର ହବ ଜଣା ପଡ଼ିବ ଆଉ।
ହଉ, ଆପଣଙ୍କୁ ଭଗବାନ ନିଶ୍ଚିତ ସାହା ହେବେ, ନିଶ୍ଚିତ ଆପଣଙ୍କର ବେପାର ଆଗକୁ ବଢ଼ିବ।
ମୁଁ କେବେ ହାର ମାନେ ନାହିଁ, ମୁଁ ସବୁ କଥାକୁ ଆଗେଇ ମାନେ ଆଗେଇ ଯାଏ, ଯେକୌଣସି ତା ପଛରେ ଦେଖାଯିବ ବେପାର ହଉଛି କେତେ ନ ହଉଛି କେତେ।
ହଁ, ସେଇଟା ତ ସତ କଥା। ପ୍ରଥମେ ନିଜକୁ ଷ୍ଟ୍ରଙ୍ଗ ରଖିକିରି।
ମୁଁ ସବୁ କିନ୍ତୁ ଚେଷ୍ଟା କରେ କରିବାକୁ ଆଗକୁ।
ହଁ, ସେଇଟା ବହୁତ ଭଲ କଥା। ଯାହା ହଉ ଆପଣ
କିନ୍ତୁ ମତେ ମନା କରେ, କିନ୍ତୁ ମୁଁ କରିବାକୁ ଚେଷ୍ଟା କରେ। କାରଣ ମୋ ଦୁଆର ତ, ମୁଁ ଆଉ କୁଆଡ଼େ ପଦାକୁ ଯାଇନି।
ହଁ, ନାଇଁ, ନିଜ ନିଜର ଗୋଟେ ମନୋବଳ, ନିଜର ସାହସ ବାନ୍ଧିକିରି ସେଇଟା କରିବାଟା ବହୁତ ବଡ଼ କଥା।
ଥାଏ।
ସମସ୍ତଙ୍କର ସେତିକି ସାହସ ନଥାଏ। ଯାହା ହଉ, ଆପଣ ଭଲ କାମଟିଏ କରୁଛନ୍ତି। ନିଜକୁ ନିଜେ ଷ୍ଟ୍ରଙ୍ଗ କରିକିରି ନିଜେ ଦୁଇ ପଇସା ଇନକମ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ନିଜ ଛୁଆଙ୍କୁ ମଣିଷ କରିବା ପାଇଁ ଚେଷ୍ଟା କରୁଛନ୍ତି, ତା ସାଥିରେ ସ୍ୱାମୀକି ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇଟା ବହୁତ ଭଲ କାମ କରୁଛନ୍ତି। ମୁଁ ଭଗବାନଙ୍କ ପାଖରେ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ଆପଣଙ୍କ ବିଜନେସ୍ ଆହୁରି ଆଗକୁ ବଢ଼ୁ, ଆପଣଙ୍କର ମନୋବଳ ଏମିତି ସବୁବେଳେ ସୁଦୃଢ଼ ରହୁ ଆଉ ଏମିତି ଆଗେଇ ଚାଲନ୍ତୁ। ହେଲା, ଓକେ, ଜୟ ଜଗନ୍ନାଥ। ନାଇଁ, ହଉ, ଠିକ୍ ଅଛି। ହଁ, ଦେଖିଲେ ତ ଦର୍ଶକ ବନ୍ଧୁ, ଜଣେ ଲେଡ଼ିସ୍ ମାନେ ଘରର ଅସୁବିଧା ଦୂର କରିବା ପାଇଁ, ନିଜ ସ୍ୱାମୀକି ସପୋର୍ଟ କରିବା ପାଇଁ, ନିଜ ଛୁଆଙ୍କୁ ମାନେ କ'ଣ କହିବି, ଛୁଆଙ୍କ ମୁହଁରେ କିଛିଟା ଦାନା ଦେବା ପାଇଁ ଆଉ ଛୁଆଙ୍କ ମୁହଁରେ ହସ ଫୁଟାଇବା ପାଇଁ ପ୍ରଥମତଃ ସିଏ ଚେଷ୍ଟା ଚଲେଇ ରଖିଛନ୍ତି ତାଙ୍କର। ଆଉ ଦୁନିଆ ତ ବହୁତ କଥା କହିବ, କିନ୍ତୁ ଆଜିକା ଡେଟ୍ରେ ଲେଡ଼ିସ୍ ମାନେ ବହୁତ ଆଗକୁ ଗଲେଣି, ସେଇଟା ତ ନୋ ଡାଉଟ୍, ଆପଣମାନେ ବି ଦେଖୁଛନ୍ତି। ଆଉ ତେଣୁକରି ଭଗବାନଙ୍କୁ ଟିକେ ପ୍ରାର୍ଥନା କରନ୍ତୁ, ଏ ମ୍ୟାଡ଼ାମ୍ ଯେମିତି ତାଙ୍କ ମନୋବଳ କେବେ ନ ଭାଙ୍ଗନ୍ତୁ, ତାଙ୍କ ମନୋବଳ ସବୁବେଳେ ଏମିତି ମନକୁ ଦୃଢ଼ କରିକିରି ଏମିତି ଆଗେଇ ଚାଲନ୍ତୁ ଆଉ ଭଗବାନ ତାଙ୍କୁ ସପୋର୍ଟ କରନ୍ତୁ, ସେତିକି ଆମେ ପ୍ରାର୍ଥନା କରିବା। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.